ବିଜେପିର ତିନି ପ୍ରାର୍ଥୀ କେମିତି ଯିବେ ରାଜ୍ୟସଭା? ତିନି ଜଣଙ୍କ ମଧ୍ୟରେ ଦିଲ୍ଲୀପ ରାୟଙ୍କୁ ନେଇ ବେଶୀ ଚର୍ଚ୍ଚା। ଦିଲ୍ଲୀପ ଜିତିବାକୁ ଆବଶ୍ୟକ 8 ବିଧାୟକଙ୍କ ସମର୍ଥନ। ଦିଲ୍ଲୀପଙ୍କୁ କିଏ କିଏ ଦେବେ ସମର୍ଥନ? ବିଜେଡ଼ି କଂଗ୍ରେସ କ୍ୟାମ୍ପରୁ ସମର୍ଥନ ଯୋଗାଡ଼ ପାଇଁ ଚାଣକ୍ୟ କରିଛନ୍ତି ରଣନୀତି। ଦିଲ୍ଲୀପଙ୍କୁ ଜିତାଇବାକୁ କାହାର ଭୂମିକା କଣ ରହିବ, ବ୍ଲୁପ୍ରିଣ୍ଟ ତିଆରି କରିଛି ଦଳ। ରାଜ୍ୟସଭା ନିର୍ବାଚନ ପାଇଁ ସବୁ ଦଳୀୟ କ୍ୟାମ୍ପ ଚଳଚଞ୍ଚଳ, ଚାଲିଛି ଧାଁ ଦୌଡ଼। ବିଜେପିର ଚାଣକ୍ୟ ଅମିତ ଶାହାଙ୍କ ଓଡ଼ିଶା ଗସ୍ତ ଓ ଦଳୀୟ ନେତାଙ୍କ ସହ ସ୍ୱତନ୍ତ୍ର ବୈଠକକୁ ନେଇ ଚର୍ଚ୍ଚା। ବିଜେପିର ଟପ୍ ବ୍ରାସ୍ ନେତାଙ୍କ ସହ ଶାହାଙ୍କ ରୁଦ୍ଧଦ୍ୱାର ବୈଠକକୁ ନେଇ ଚର୍ଚ୍ଚା। ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାରଙ୍କ ସହ ଶାହାଙ୍କ ସ୍ୱତନ୍ତ୍ର ଆଲୋଚନା। ସୂଚନା ଅନୁସାରେ ରାଜ୍ୟସଭା ନିର୍ବାଚନ ସ୍ଥିତି, ସମର୍ଥନ ଉପରେ ହୋଇଛି ଆଲୋଚନା। ଏଥିପାଇଁ ନେତାଙ୍କୁ ଶାହା ଦାୟିତ୍ୱ ଦେଇଥିବା ଚର୍ଚ୍ଚା ହେଉଛି। ରାଜ୍ୟସଭା ବିଜୟ ପାଇଁ ହୋଇଛି ବ୍ଲୁପ୍ରିଣ୍ଟ। ଶାହା ରାଜ୍ୟସଭା ଓ ସମ୍ମାନ ନେତାଙ୍କ ପ୍ରୟାସ। ଟାର୍ଗେଟ ପାଇଁ ଚତୁର୍ଥ ସିଟ୍। ଶୁକ୍ରବାର ଅମିତ ଶାହା ଦିଲ୍ଲୀପ ରାୟଙ୍କ ସହ ଆଲୋଚନା କରିଥିବା ଆଲୋଚନା ହେଉଛି। ସେହିପରି ମନମୋହନ ଓ ସୁଜିତ କୁମାରଙ୍କ ସହ ଶାହା ଆଲୋଚନା କରିଥିବା ଚର୍ଚ୍ଚା ହେଉଛି। ତିନି ପ୍ରାର୍ଥୀଙ୍କ ଜିତିବା ଉପରେ ଫୋକସ୍ ଦେବା ସହ ନେତାଙ୍କୁ ଟାସ୍କ ଦେଇଥିବା ନେଇ ଆଲୋଚନା ଜୋର ଧରିଛି। ରାଜ୍ୟସଭାରେ ଘୋଡ଼ା ବେପାର ନେଇ ସୋସିଆଲ ମିଡିଆଠୁ ଆରମ୍ଭ କରି ରାଜନୀତି ବିଶାରଦଙ୍କ ଆକଳନ ନେଇ ଯାହା ଚର୍ଚ୍ଚା ହେଉଛି, ସେଥିରେ ଦକ୍ଷିଣ ଓଡ଼ିଶାରୁ କଂଗ୍ରେସର 2ରୁ 3 ଜଣ ବିଧାୟକଙ୍କ ନାଁ ଆଗରେ ରହିଛି। ସେହିପରି ଶଙ୍ଖ ଶିବିରର ଜଣେ, ଦୁଇ ଜଣ ଦକ୍ଷିଣୀ ବିଧାୟକ ବିଧାୟିକା। ଉପକୂଳ ଉତ୍ତର ଓଡ଼ିଶାର ଦୁଇ ବିଧାୟକଙ୍କ ନାଁକୁ ନେଇ ରାଜଧାନୀଠୁ ଜିଲ୍ଲା ସ୍ତରରେ ଆଲୋଚନା ଜୋର। ଏମିତିକି ବିରୋଧୀ କ୍ୟାମ୍ପରୁ କେଉଁ କେଉଁ ନେତା ଆସିବେ, ସେମାନଙ୍କର ତାଲିକା ପ୍ରସ୍ତୁତ ହୋଇଛି। ଶନିବାର ରାଜ୍ୟ ବିଜେପିର ଚାରି ନେତା ଦିଲ୍ଲୀ ଯିବା ପରେ ସନ୍ଦେହ ଘନୀଭୂତ ହୋଇଛି। ଶାହାଙ୍କ ରଣନୀତି ପରେ ତାଲିକା ନେଇ ନେତାମାନେ ଦିଲ୍ଲୀ ଯାଇଥିବା ରାଜନୀତି ସମୀକ୍ଷକ ଆକଳନ କରିଛନ୍ତି। Bureau report, Hindustan Times Odisha.